ଧରି ପକେଇଲା ଗୋଡ। ହେଲା ଦ୍ୱାରୀ, ବ୍ରାହ୍ମଣ ପଚାରିଲା ଦ୍ୱାରୀ, କହ କହରେ ବ୍ରାହ୍ମଣ, ଏଡ଼େ ବଡ ମିଛ କଥା କହିପାରୁଛୁ? ଧୀରେ, କେଡ଼େ ବଡ ମିଛ ତୁ କହୁଛୁ? ମ ଦ୍ୱାରୀ କହୁଛି, ଏଇ ଏଠିକା ଆଗକୁ ଯାଉଛି। ଆରେ ତୁ ମିଛ କହୁନୁ, ତୁ ପିଲାଦିନର ସାଙ୍ଗ, ତୁ ପିଲାଦିନର ସାଙ୍ଗ। ଏଇ ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ରାଜା ଭିକାରୀ ସମ୍ବନ୍ଧ ଦେଖା ଶୁଣା ନାହିଁ। ଏ ବ୍ରାହ୍ମଣ, କଣ ଏଡେ ବଡ ରାଜା ସହିତ ଗୋଟେ ଭିକାରୀର ସମ୍ବନ୍ଧ ଥାଏ? ରାଜା ଗୋଟେ ଭିକାରୀ ସହିତ ବନ୍ଧୁ ବନ୍ଧେ? ମୂର୍ଖ କୋଉଠିକାର। ରାଜା ଭିକାରୀ ସମ୍ବନ୍ଧ ଦେଖା ଶୁଣା, ନିର୍ଧନ ଧନ ଚାହୁଁଛ ବନ୍ଧୁ ବୋଲି କହି,
ପ୍ରଭୁ ବୋଲି କହି।
ଏ ଶୁଣ ଶୁଣ ଶୁଣ, ସେ ତ ଦୀନ ବନ୍ଧୁ କରୁଣାର ସିନ୍ଧୁ, ସେ ତ ଦୀନ ବନ୍ଧୁ, ହରିବୋଲ ହରିବୋଲ,
କରୁଣାର ସିନ୍ଧୁ,
ଦରିଦ୍ର ନାହାନ୍ତି ଦ୍ୱାରକା ନଗରେ, ଦରିଦ୍ର
ନାହାନ୍ତି ଦ୍ୱାରକା ନଗରେ।
ଏତିକି କହିଛନ୍ତି। ସୁଦାମା କହିଲା, କଣ ପ୍ରମାଣ ଦେଲେ ହବ? ସୁଦାମା କହୁଛନ୍ତି, ଶୁଣ ଦ୍ୱାରୀ, ଦୁଇ କାନକୁ ଧରିଲେ, ଶୁଣ, ଆମେ ଦୁଇ ଜଣ ଯାକ ପିଲାଦିନର ବନ୍ଧୁ, ଗୋଟିଏ ପତରରେ ଖାଇଛୁ, ଗୁରୁ ଆମର ସନ୍ଦୀପନୀ। ଆଉ ଏତିକି ଜଣେଇଦେ। ସାନ୍ଦୀପନୀଙ୍କ ନାଁ ଶୁଣି ଦ୍ୱାରୀ ଧାଇଁଗଲା ଭିତରକୁ। 12ଟା ବେଳ, ପ୍ରଭୁ ମଣୋହି କରିବେ, ସଭ୍ୟ ଚସ୍ୟ ଲେହ ପେୟ ଅଷ୍ଟ। ପ୍ରଭୁ ହେଇ ଯାଉନ ଟିକେ ଏଠି, ପ୍ରଭୁ ହେଇଯା, କୃଷ୍ଣ ହେଇଯା, ଜାମଇ ଠିଆ ହବୁ ଖାଲି। ବୁଲନା ଆସନ୍ତୁ, କୃଷ୍ଣ ଠାକୁର ଆସନ୍ତୁ, କୃଷ୍ଣ ଠାକୁର ସେମିତି ପଳେଇ ଆସ, ସେମିତି ପଳେଇ ଆସ ଶୀଘ୍ର। ଆଉ କୃଷ୍ଣ ଧାଇଁଛନ୍ତି। ଦ୍ୱାରୀ କହିଲେ ସୁଦାମା ଆସିଛନ୍ତି, ଧାଇଁ ଧାଇଁ ଆସିଲେ, ଡାକି ପକେଇଲେ, ସୁଦାମା ସୁଦାମା ସୁଦାମା। କୁଣ୍ଢାଇ ପକେଇଲେ କୃଷ୍ଣ, କୁଣ୍ଢାଇ ପକେଇଲେ, ଆଉ ସିଧା ନେଇ ରତ୍ନ ପଲଙ୍କରେ ବସେଇ ଦେଲେ, ବସେଇ ଦେଲେ। ଆଉ ଅଷ୍ଟ ପାଟରାଣୀ ଠିଆ ହେଇଛନ୍ତି, ସୁଦାମାଙ୍କୁ ନେଇ ରତ୍ନ ପଲଙ୍କରେ ବସନ୍ତୁ। ଆରେ ସୁଦାମାଙ୍କୁ ବସେଇ ଦେଲେ ଭଗବାନ କୃଷ୍ଣ, ବସେଇ ଦେଲେ ସେ ଆସନରେ, ବସେଇ ଦିଅନ୍ତୁ, ବସେଇ ଦିଅନ୍ତୁ। ଡାକ ପକେଇଲେ କୃଷ୍ଣ ଠାକୁର, କୃଷ୍ଣ ଠାକୁର ଡାକ ପକେଇଲେ, ପୂଜା ଥାଳି ନେଇ ଆସିଲେ, ଡାକିଲେ, ହେ ରୁକ୍ମିଣୀ, ହେ ସତ୍ୟଭାମା, ଆରେ ଜାମ୍ବବତୀ କୁଆଡେ ଗଲରେ, ଶୀଘ୍ର ଆସ, ମୋ ବନ୍ଧୁ ଆସିଛନ୍ତି କେତେ ଦିନରୁ। ଆଉ ସୁନା ଲୋଟା ଧରି ଆଣିଲେ, ଆଉ ଥାଳି ଧରିଦେଲେ। ଧାଉଛନ୍ତି କୃଷ୍ଣ, କଣ କରିବେ, କେମିତି ମୋ ବନ୍ଧୁକୁ ବନ୍ଦାପନା କରିବେ? ଆଉ ବନ୍ଧୁକୁ ବନ୍ଦାପନା କରିବା ପାଇଁ ଦୀପ ସଜାଡ଼ି ଆଣୁଛନ୍ତି, ପୂଜା ଥାଳି ନେଇ ଆସୁଛନ୍ତି, ନିଜେ ଆଣ୍ଠେଇ ପଡି ଗୋବିନ୍ଦଙ୍କର ଗୋଡ ଧୋଇ ଦେଉଛନ୍ତି। ଗୋବିନ୍ଦ ଗୋବିନ୍ଦ ବୋଲୋ ଗୋବିନ୍ଦ ଗୋବିନ୍ଦ। ଆହ ସୁଦାମା ହାତ ଟେକି, ହେ ଭଗବାନ, ହେ ଗୋବିନ୍ଦ। ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ ପୁଷ୍ପଚୟା ବିକର୍ଣ୍ଣ ଚଙ୍ଗ ସ୍ୱାହା। ସୁପ୍ରକାଶ ମହାଦୀପ ସର୍ବତ୍ର ତିମିରାପ ସବାୟ ଭ୍ୟନ୍ତର ଜ୍ୟୋତି ଦୀପୟନ ପ୍ରତିଗୁହ୍ୟତାମ। ଆଉ ନିଜର ଅଙ୍ଗ ବସ୍ତ୍ର, ନିଜର ଅଙ୍ଗ ବସ୍ତ୍ର ପାଟ ପୀତାମ୍ବରୀ ସୁଦାମାଙ୍କର ବେକରେ ପକେଇଦେଲେ କୃଷ୍ଣ ଠାକୁରେ। ଆଉ ଡାକ ପକେଇଲେ ରୁକ୍ମଣୀ କି, ହେ ରୁକ୍ମଣୀ, ରୁକ୍ମଣୀ, ଆରେ ରୁକ୍ମଣୀ କୁଆଡେ ଗଲ, ଶୀଘ୍ର ଆସ। ଆରେ କିଏ ଜାଣିଛ ରୁକ୍ମଣୀ ହବା ପାଇଁ ଧାଇଁ, ଆରେ ବା, ଆରେ ରୁକ୍ମଣୀ ଆସ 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 ରୁକ୍ମଣୀ, ଆରେ ଗୋଡ ଧୋଇ ଦିଅ। ରୁକ୍ମଣୀ ସ୍ପଷ୍ଟ ମନା କଲେ। ରୁକ୍ମଣୀ ଆଗ ହଁ, ମନା କଲେ କେମିତି? ରୁକ୍ମଣୀ ମନା କରିଛନ୍ତି ଯେ ବ୍ରାହ୍ମଣଙ୍କୁ ମୁଁ ଭଲ ପାଏ ନା, ଆଉ ବ୍ରାହ୍ମଣ ମୋ ବାପାକୁ ଚଳୁ କରି ପିଇଥିଲେ, ଲକ୍ଷ୍ମୀ ବିଲ ଇତ୍ୟାଦି ଯୁକ୍ତି କରିଛନ୍ତି। ଆଉ କୃଷ୍ଣ କହୁଛନ୍ତି, ରୁକ୍ମଣୀ, ଆଉ ଥରେ ତୁ ବ୍ରାହ୍ମଣ ନିନ୍ଦା କରିବୁ ନାହିଁ। ଶୁଣୁ, ବିପ୍ରାଶ୍ରୀବାଦେ କରୁଣା କର, ବିପ୍ରାଶ୍ରୀବାଦେ ଧରଣୀ ଧର, ବିପ୍ରାଶ୍ରୀବାଦେ ତବ ନାମ ଲକ୍ଷ୍ମୀ, ବିପ୍ରାଶ୍ରୀବାଦେ ମମ ନାମ ବିଷ୍ଣୁ। ବ୍ରାହ୍ମଣ ଆଶୀର୍ବାଦ କରୁଥିବାରୁ ତୋ ନାଁ ଲକ୍ଷ୍ମୀ, ମୋ ନାଁ ବିଷ୍ଣୁ। ଆଉ ବିପ୍ରପାଦ ରେଣୁ ବନ୍ଧୁ, ବନ୍ଧୁ ଏକାଦଶୀ ବ୍ରତ ନାନ୍ୟ ବନ୍ଧୁ ମଇ ତଳେ। ରୁକ୍ମଣୀ ଧୁଅ ଗୋଡ଼। ଆଉ ରୁକ୍ମଣୀ ଆଣ୍ଠେଇ ପଡି ସୁଦାମାଙ୍କର ଗୋଡ଼ ଧୋଇ ଦେଇଛନ୍ତି। ଆଉ ସେଇ ଜଳକୁ ନେଇ ଭଗବାନ କୃଷ୍ଣ ଦ୍ୱାରକା ନଗର ସଜି ଦେଇଛନ୍ତି। ଆଉ ଏକାଠି ବସି ସୁନା ଥାଳିରେ ଚବ୍ୟ ଚେଷ୍ୟ ଲେହ ପେୟ କେତେ କଣ ଖାଦ୍ୟ ଖୋଇଦେଲା ପରେ ଉଠି ସୁଦାମା ଠିଆ ହେଇଛନ୍ତି। ଆଉ କହିଲେ, ଗୋବିନ୍ଦ, ଗୋବିନ୍ଦ, ଆଉ ମୁଁ ଯାଉଛି, ମୁଁ ଯାଉଛି। ଆରେ କୁଆଡେ ଆସିଥିଲ? ମୁଁ ଯିବି। ଏ ସୁଦାମା, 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 ଶୁଣ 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 ଧୀରେ। ସୁଦାମା କହୁଛନ୍ତି, ଆରେ ତୁମେ ଗୋଟେ କଣ ଲୁଚାଇ ରଖିଛ ମୋ କାଖ ତଳେ? ଆରେ ଦିଅ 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 ଦିଅ। ଭଗବାନ ଛଡେଇବା ପାଇଁ ଚେଷ୍ଟା କରୁଛନ୍ତି। ସୁଦାମା କହୁଛନ୍ତି, ଦେଖ ଗୋବିନ୍ଦ, ମୁଁ ତୋର ଅଷ୍ଟପାଟ ରାଣୀଙ୍କର ରାଣ ପକଉଛି, ତୁ ମୋ ଅଙ୍ଗ ସ୍ପର୍ଶ କରନା। ସୁଦାମା, ସୁଦାମା, ତତେ କୋଳେଇ କାଖେଇ ଟେକି ଟେକି ଆଣିଲି, ଅଙ୍ଗ ଛୁଇଁବି ନା? ନା, ହଉ ଯାଅ ବନ୍ଧୁ ଯାଅ। ସୁଦାମା ଏକୁଟିଆ ଯାଉଛନ୍ତି ଆଗେ ଆଗେ। କୃଷ୍ଣ ମୁଣ୍ଡରେ ହାତ ଦେଇ ବିଚାର କରୁଛନ୍ତି, ବିଚାର କରୁଛି ସୁଦାମା। ଆରେ ସୁଦାମା ଯାଉଛନ୍ତି ଟିକେ ଆଗକୁ। ସୁଦାମା କହିଲେ, ଯାହା ହଉ ମୁଁ ଅପମାନରୁ ବଞ୍ଚିଗଲି, ନହେଲେ ଚବ୍ୟ ଚେଷ୍ୟ ଲେହା ପ୍ରିୟ ଚାରି ମୁଠା ଖୁଦ କଣ ହବ, ଆଠ ପାଟରାଣୀ ହସିଥାନ୍ତି। ମୁଁ କେଡେ ଭିକାରୀ ଟାଇପ, ସତରେ ଭିକାରୀ ନୁହଁ କି? ଖୁଦ ଗୁଡାକ ନେଇକି ଆସିଛି। ଅନ୍ତର୍ଜାମୀ ଠାକୁରଙ୍କ ଆଗରେ ଖୁଦର ଚିନ୍ତା କରିବାରୁ କୃଷ୍ଣ ଠାକୁର ଜାଣିଗଲେ ପିଲାଦିନର ଖୁଦ ତା କାଖ ତଳେ ଜକା ହେଇଛି। ଡାକ ପକେଇ ସେଇଠି, ସୁଦାମା, ସୁଦାମା, ସୁଦାମା। ଚାହିଁଲେ, କହିଲେ, ବନ୍ଧୁ ତୁମେ ପଳେଇ ଯା, ମୋର ଦୁଃଖ ନାହିଁ, ଟିକେ ଗଲାବେଳେ ମତେ ଟିକେ କୁଣ୍ଢେଇ ପକାନ୍ତ ନାହିଁ? ହେଲେ କୁଣ୍ଢେଇ ପକେଇଛନ୍ତି, ଖୁଦଟି ତଳେ ପଡିଗଲା, ଖୁଦଟି ତଳେ ପଡିଗଲା। ଆଉ କୃଷ୍ଣ ଠାକୁରେ ଖୁଦ ଛଡେଇ ଆଣି ଦୌଡ଼ି ଆସିଲେ। ସୁଦାମା ମନା କରୁଛନ୍ତି, ଗୋବିନ୍ଦ, ଗୋବିନ୍ଦ, ସେ ଖୁଦ ତୁ ଖୋଲ ନା, ସେ ପୁଡିଆ ଖୋଲ ନା। ଗୋବିନ୍ଦ ଖୋଲିଦେଲେ ପୁଡିଆ, ଆଉ ଦେଖି ପକେଇଲେ କେଡ଼େ ସୁନ୍ଦର ଖୁଦ। ଆଉ ମୁଠାଏ ପକେଇଛନ୍ତି ପାଟିରେ। ବିଶ୍ୱକର୍ମା ପହଞ୍ଚି ଗଲେ ଅବନ୍ତୀ ନଗରରେ। ଆଉ ବିଶ୍ୱକର୍ମା କହିଲେ, ମା, ଏ ତୋ ଘରଟା କୋଉଟା କହିଲି, ଏରିଆଟା କୋଉଟା, କୋଠା କରିଦେବି ନା। କାହିଁକି ନା ମୁଠାଏ ଖୁଦ ଭାଜି ଦେଇଥିଲୁ, ଖାଇକିରି ଗୋବିନ୍ଦ ପଠେଇଛନ୍ତି ନାରାୟଣ। କହିଲା, ଏ ଖୁଦ ଗାଁ ବାଲାଙ୍କର, କୋଠା କରିବୁ ତ ଗାଁ ବାଲାଙ୍କର କର, ମୋର ଦରକାର ନାହିଁ। ଆଉ ଭଗବାନ ଆସିଛନ୍ତି, ପୁଣି ସୁଦାମା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏଇଭଳି ଭାବେ ଲୀଳା ନାଟକ ଚାଲିଛନ୍ତି, ପ୍ରାୟ 3 ଘଣ୍ଟାର ପ୍ରସଙ୍ଗ। ଅସ୍ତୁ, ଆଉ ଆଗକୁ ଯିବା ନାହିଁ, ଏଇଠି ବାଣୀକି ବିରାମ ଦଉଛି। ନିବେଦନ କରୁଛି ଅନନ୍ତରାମ ଖୁଟଲା ମହୋଦୟ ତାପରେ କୃଷ୍ଣ ସୁଦାମ ପ୍ରସଙ୍ଗ ପରେ ଆଉ ଯାହା ପ୍ରସଙ୍ଗ ଅଛି ଆଗକୁ ନେବେ। ଜୟ ଜଗନ୍ନାଥ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।